ଆଜିର କଥା ଆଜିର ଲେଖା। କଲ ଲତାଟି କିଏ ହସି ନେଇ ଯାଇକି ହସାଇ ଦିଲ। କଲ ଲତାଟି କିଏ ହସି ନେଇ ଯାଇକି ହସାଇ ଦିଲ। କେଉଁଠୁ ଆସିଲ ଏ ଅଜଣା ଘର, ସଂସାର ଉଜାଡ଼ି ଗଲା। ଫୁଲରେ ଲାଗିବ ଆଗ ଗୋଡ଼ ଗଲା ସରି, ବାକି ରହିଗଲା ତାହା ତାଳ ବାରି। ଫୁଲରେ ଲାଗିବ ଆଗ ଗୋଡ଼ ଗଲା ସରି, ବାକି ରହିଗଲା ତାହା ତାଳ ବାରି। କରମ ରେଖା ବାଟ ହୁଏ କରମ ରେଖା ବାଟ ହୁଏ। ପ୍ରଭୁ। କୁଲର କୁଲରେ କୋଳ କୋଳି ମନରେ ପିତାର ମୁଖ। ମାର ବସଣ କିଏ ଭୋଗିବ କଳର ଲୋକ। ପତାକା କଟିଗଲା ଲୀଳା, ପବନ ଘଟିକା ଅଦ୍ଭୁତ ଘଟଣା। ପତାକା କଟିଗଲା ଲୀଳା, ପବନ ଘଟିକା ଅଦ୍ଭୁତ ଘଟଣା। କଥା ସରେ ନା ବ୍ୟଥା ମରେ ନା, କଥା ସରେ ନା ବ୍ୟଥା ମରେ ନା।
ପ୍ରଭୁ, ଏ କୃପାଳ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ, ନେଇଯାଅ।
ଭାଇ।
ଭ୍ରାମିତ ଲକ୍ଷ୍ମଣକୁ ତୁମ ସଙ୍ଗରେ ନେଇଯାଅ ଭାଇ। ମୁଁ ତୁମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ।
ଲକ୍ଷ୍ମଣ ଭାଇ।
ସୀତା ଅଦିତି କୁମାରୀ ତୁମେ।
ଭାଇ,
ଭାଇ, ମତେ ତୁମ ସଙ୍ଗରେ ନେଇଯାଅ ଭାଇ, ମୁଁ ତୁମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ।
ତୁମେ ଲକ୍ଷ୍ମଣ ଭାଇ,
ଭ୍ରାତୃଦେବ,
ତୁମେ ଯେବେ
ତୁମେ ଯେବେ ମତେ ତୁମ ସଙ୍ଗରେ ନ ନେବ, ତାହେଲେ ଅଯୋଧ୍ୟାର ସିଂହାସନ ପାଇଁ ଭରତ ସହିତ ମୁଁ ଏଠି ଘୋର ଯୁଦ୍ଧଯାତ୍ରା କରିବି।
ପିତା ସତ୍ୟ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ସତ୍ୟ ମୋହର।
ମୁଁ ମଧ୍ୟ।
ତେବେ ମୁଁ ମଧ୍ୟ କୁଟିଳ ମାତା ଅଭିଯୋଗରେ ଭରତ ସିଂହାସନରେ ଅଭିଷେକ ହେବା ପୂର୍ବରୁ ମୁଁ ଅସ୍ତ୍ର ଧରି ଛିଡ଼ା ହେବି।
ନା ଭାଇ, ତାହା କର ନାହିଁ।
ତେବେ ମତେ ତୁମ ସଙ୍ଗରେ ନେଇଯାଅ ଭାଇ, ଏହା ଦେଖି ମୁଁ ଆଉ ସହିପାରୁନାହିଁ।
ତେବେ ଆସ ମୋର ସଙ୍ଗେ।
ରାମ
ପିତା,
ରାମ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
ଆହା,
କାହାର ଏ ମଧୁମୟ କଣ୍ଠ, କାହାର ଏ ବୁଝାମଣା ଜଡ଼ିତ ସୁଖେ ଶୋଭା ଆଭରଣ ଜଡ଼ିତ ଅଙ୍ଗାଙ୍ଗେ, ରୂପ ଗୁଣ ବିଶ୍ୱେ ଆଦିତ୍ୟ ଯିଏ, କୋଟି ସୂର୍ଯ୍ୟ ବିନା ରୂପଧର। ଆଜି ପୁଣି ମୁଁ ଏ କଣ ଦେଖୁଛି? ପୁତ୍ର ମୋର ଚାଲିଯାଏ ବନବାସ। ଯଦି ରାମ, ତୁମେ ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ତାହାକୁ ପିତରେ।
ହେ ମୋର ଚିର ଅଯୋଧ୍ୟାର ଆରାଧ୍ୟ ଦେବତା, ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ଯେ ତୁମେ। ତବ ଆଶୀର୍ବାଦେ ରାମ ସର୍ବସୁଖ, ରାମ ଜାଣେ ପିତୃ ସତ୍ୟର ମହତ।
ରାମ।
ଆରେ ଅଦୃଷ୍ଟ, କି ଦେଖିବ ଏହି ନେତ୍ର, ନୀତି ଅଭିନବ ବେଶେ ହୁଏ ତୁ ପ୍ରିୟର ଚିତ। ସେ ଆଜି ଚାଲି ଯାଉଅଛି ବନେ, ଅଗ୍ରଜ ଅନୁଜ ତ ତୁହିରେ ଲକ୍ଷ୍ମଣ।
ପିତା,
ଯାଉ କିଆ ତେଜି ନିଷ୍ଠୁର ପିତା,
ନା, ଦେଖନ୍ତୁ ପିତା।
ପିତା ବୋଲି ଜାଣୁ ତସ୍ୟ ନାମ ହୁଏ କଳଙ୍କିତ।
ପିତା, ଏବେ ମଧ୍ୟ ରହିଛି ସମୟ। ଦିଅନ୍ତୁ ଆଦେଶ ଏ ଦାସକୁ। ହତ୍ୟା ହତ୍ୟା କରି ଖଡ଼ଗେ ଏହି ପାପୀୟସୀ ତାଡ଼ନା ଗୁଡ଼ିକୁ।
କଣ୍ଟକ।
ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ଲକ୍ଷ୍ମଣ, ଭିଡ଼ିଛି ପିଶାଚୀ ସତ୍ୟ ଛଳେ, ତିଳେ ତିଳେ କରିବ ସେହି ହତ୍ୟା। ତୁମେମାନେ ଚାଲିଯାଅ, ଆଉ ନ ଚାହ ଏ ପାତକର ମୁଖ।
କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର, କିମ୍ପାଇଁ ହୁଏ ନ ହୁଏ ଆଦେଶ। ନତୁବା ଜନ୍ମଦାତାଙ୍କର ଦେଖି ଏ କରୁଣ ଦୁର୍ଦ୍ଦଶା, ବୀର ହୋଇ ରହିଥାନ୍ତା ସୌମିତ୍ରୀ, କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ।
ଆରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁହି ରହିଛୁ କିପରି? ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ବିଶିଷ୍ଟ ବଜ୍ର ଶତଚୂର୍ଣ୍ଣ କରିଦିଅ ମସ୍ତକ ମୋହର।
ପାଖ ଆଖକୁ ବିବେକୁ ରହି ନୀରବେ ଧର୍ମପୁର ସୁଲକ୍ଷଣୀ କୁଳବଧୂ ମୋର କି କାରଣେ ଯାକ ଆଜି କରେ ବନଯାତ୍ରା। ଅଜନ୍ମ ସୁକୁମାରୀ ସେହି ଜନକ ଦୁଲଣୀ ଅଯୋଧ୍ୟାରେ ଲଭିଲା ଦୁର୍ଗତି। ଦୁର୍ଦଶାର ମୁଁ ହୋଇଲି କାରଣ।
ବିଦାୟ ଦିଅନ୍ତୁ।
ବିଦାୟ ଦିଅନ୍ତୁ ସୀତା। ପ୍ରଣାମ ଜନନୀ।
ପ୍ରଣାମ ଜନନୀ, ନେଉଛି ବିଦାୟ, ଆଶୀର୍ବାଦ କର ମା।
ଯାଅ ରାମ, ମୁଁ କରେ ଆଶୀର୍ବାଦ। ଛତ୍ରେ ଛତ୍ର ଫୁଟିବ ତମ ଯଶ, ତମ ନାମ ତମ କୀର୍ତ୍ତି। ଯାଅ ରାମ, ସ୍ୱାର୍ଥ ପାଇଁ ନୁହେଁ ବନବାସ, କିନ୍ତୁ ବନବାସ ଗଲେ ବୁଝିପାରିବ ପ୍ରକୃତରେ ବ୍ୟଥିତାର ବ୍ୟଥା। ଯାଅ ରାମ, ମୁଁ କରେ ଆଶୀର୍ବାଦ। 14 ବର୍ଷ ବନବାସ ପରେ ଆଦର୍ଶ ମାନବ ଫେରି ଆସିବେ ଏଇ ଅଯୋଧ୍ୟାକୁ। ଯାଅ, ଯାଅ ରାମ।
ବିଦାୟ,
ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନ ହୋଇଲା ଦେଖା।
ବିଦାୟ।
ବିଦାୟ ମାତା।
ରାମ।
ରାମଚନ୍ଦ୍ର, ଆଉ କିପରି ଦେଖିବି ତୋର ଏଇ ଚନ୍ଦ୍ରମୁଖ? ତୋତେରେ ଝୁରି ଝୁରି ତେଜିବି ଏହି ପ୍ରାଣ। ହାୟରେ ମନ୍ଦ ବିଧାତା, ରାମ ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏହି ବୃଦ୍ଧା ଦଶରଥ। ରାମ ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏହି ବୃଦ୍ଧା ଦଶରଥ। ରାମ,
ରାମ। ମା, ମା,
କାହିଁ ଗଲା ମୋ ରାମ? କାହିଁ ଗଲା ମୋ ଅଲି ଅଲି? ମୋ ପୁତ୍ର ବଧୂ ସୀତା?
ମା,
କାହିଁ ଗଲା ମୋ ଲକ୍ଷ୍ମଣ?
ମା,
ଆରେ ବାପୁ, ତମେ କଣ ସତରେ ଆମକୁ ଛାଡ଼ିଦେଇ ବନବାସ ଚାଲିଯିବ? ନା ନା, ତମେ ପରା ମୋର କଳା ମାଣିକ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
କାନ୍ଦ
ନା ନା, ମୁଁ ବଞ୍ଚି ପାରିବିନି।
କାନ୍ଦ କୌଶଲ୍ୟା, ତୁମରି ଲହୁ ସ୍ତରରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ।
ମହାରାଜ, ନା ରାମ,
କାନ୍ଦରେ ଅଯୋଧ୍ୟାର ପ୍ରଜା,
ତୁ ମତେ ଛାଡ଼ିଦେ ବନବାସ ଯାଆନି।
ତୁମ ନାମ ଲାଗି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ମରେ।
ମହାରାଜ, ମହାରାଜ, ତୁ ଯେ ମୋର ସକାଳ, ତୁ ଯେ ମୋ ତିଳକ, କଳା ମାଣିକରି, କଳା ମାଣିକ, ଧନରେ ତୁମର କଳା ମାଣିକରି, ସୁନା ମାଣିକ, ଏକା ଛାଡ଼ି ଚାଲି ଯିବୁ, ଏକା ଛାଡ଼ି ଚାଲି ଯିବୁ, ଦେ ମୋତେ ସୁଖ।
କଷ୍ଟ କଷ୍ଟ ଦିନ ଗଲେ ଧରି ତୋତେ, କେତେ କଷ୍ଟ ସହି ପାଇଥିଲି। ତୋ ଚାଲେ ଗଲେ ମୋ ପ୍ରାଣ, ତୋ ଚାଲେ ଗଲେ ମୋ ପ୍ରାଣ, ନ ରହିବ କଳା ମାଣି ହରି ସୁନା ମାଣି। ରତ୍ନ ପଲକରେ ଯାର କାଟୁଥିଲା ଦିନ, ଗଛର ପତରେ ହେବ ତୁମରି ରତ୍ନ ପଲକରେ ଯାର କାଟୁଥିଲା ଦିନ, ଗଛର ପତରେ ହେବ ତୁମରି ଯତନ। କେମିତି ରହିବ ଯାଏ, କେମିତି ରହିବ ଯାଏ ସ୍ୱର୍ଗ ଭରସା କଳା ମାଣିକ। ବିରହ ଭସାଇ ଗଲା ସନ୍ତାପେ, ନିଖିଳ ନୟନ ହାୟ ରେ, ହାୟ ରେ।
ତୁଚ୍ଛ କରି ଅହିତକ ରାଜ ସିଂହାସନ, ତୋର ରାଜ ସିଂହାସନ। ତୁଚ୍ଛ କରି ଅହିତକ ରାଜ ସିଂହାସନ, ତୋର ରାଜ ସିଂହାସନ। ସନକ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ। ହାୟ ରେ, ହାୟ ରେ। ଜୟ ବନେ ରାମ ଜୟ ଜୟ ବନେ ରାମ। ସତ୍ୟ ମହିମାରେ ଶୋଭା ସଂସାର କଟକନରେ ଶଙ୍ଖ ଘେନି ବଳି ଫେରି ରାମ ଲକ୍ଷ୍ମଣ ରାମ। ସତ୍ୟର ପୂଜାରୀ ସେବେ ସଦା ଚମତ୍କାରୀ, ସେବେ ସଦା ଚମତ୍କାରୀ। ସତ୍ୟର ପୂଜାରୀ ସେବେ ସଦା ଚମତ୍କାରୀ, ସେବେ ସଦା ଚମତ୍କାରୀ। ଅନିତ ଭାବ ଭରତ ଭାନୁମତି ପରି, ଭାନୁମତି ପରି। ହାୟ ରେ, ହାୟ ରେ। ଜୟ ବନେ ରାମ ଜୟ ଜୟ ବନେ ରାମ। ଘେନି ଘେନି ପିତୃ ସତ୍ୟ କରୁଛ ନା ସମରି। ଶଙ୍ଖ ଘେନି ବଳି ଫେରି ରାମ ଲକ୍ଷ୍ମଣ।
ରାଧା ମାଧବ ହେ ପାରି କର। ଆଉ କଣ ଭାବୁଛ ରାଣୀ ମା? ରାମ ବନକୁ ଗଲା, ଭରତ ରାଜା ହେଲା, ସ୍ୱପ୍ନ ମୋର ସଫଳ ହେଇଛି।
ହଇଲୋ ମନ୍ଥରା, ତୋ କଥାଟା ଅକ୍ଷର ଅକ୍ଷର ସତ୍ୟ ହେଲା। ଆଜି ରାମ ବନକୁ ଯାଇଛି, ମୋ ପୁତ୍ର ରାଜା ହେବ, ଆଉ ମୁଁ ହେବି ରାଜମାତା। ଆଉ ତୁ କଣ କାରିଆ ହବୁ କି? ତୁ ପରା ରାଜଦାସୀ ହେଇ ରହିବୁ। ହଇଲୋ ମନ୍ଥରା, ତୁ ଯାହା କହିବୁ ତତେ ମୁଁ ସେହା ଉପହାର ଦେବି, ଆଉ ଥରେ ମାଗିଲେ ଉପହାର ଦେବି। ଚାଲ ମନ୍ଥରା, ରାଘବ ଆସୁଥିବା ଚାଲ।
ଚାଲ ରାଣୀ ମା, ଆଉ ଡେରି କାହିଁକି? କାଲି ସକାଳେ ତମେ ହବ ରାଜମାତା।
ହଇଲୋ ମନ୍ଥରା, ମୁଁ ସିନା ରାଜମାତା ହେବି, ଆଉ ତୁ କଣ ରାଜଦାସୀ ହେବୁନି?
ହେବି ହେବି, ଚାଲ ଚାଲ, ଯିବା ଚାଲ।
ଚାଲ ମନ୍ଥରା, ଯିବା ଚାଲ।
ମୋର ପୁଣି ତ କେତେ କାମ ଅଛି।
ହଁ।
ଗାଁ ମାଇପ ରାଣ୍ଡେ ହଇରେ ଛତରା ଟୋକେ ରଇ ଜଳା ବାଡି ପଶା ମାନେ ସମସ୍ତେ କହୁଥିଲ ରାମ ରାଜା, ରାମ ରାଜା, ରାମ ରାଜା। ଦେଖିଲ ଦେଖିଲ ରାମ କେମିତି ରାଜା ହେଲା? ନାଇଁ ନାଇଁ, ରାମ ବନକୁ ଗଲା, ଭରତ ରାଜା ହେବ। ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ। ମୁଁ ଆସିଲୋ ମା, ମୋର ପୁଣି କେତେ କାମ ଅଛି।
ଖୋଜି ବୁଲି ମନ୍ଥରା ପୁତକୁ,